ସଞ୍ଜୟ ଗିରି।
କାଲି ଯେଉଁ ଆପଣ ଅଭିଯୋଗ କରିଥିଲେ, ସେ ଅଭିଯୋଗ କ'ଣ ମାନେ ଆପଣ ଗୋଟେ ଭାବପ୍ରବଣତାରେ କହିଥିଲେ ନା ରାଗରେ କହିଥିଲେ?
ନାଇଁ, ମୁଁ ଭାବପ୍ରବଣତାରେ କହିଥିଲି। ସେ ଭାଇ ଆମର ଅଛି ମାନେ ଫୋନ୍ ଫାନ୍ ଟିକେ ଉଠାଉନଥାନ୍ତି, ସେ ଦେଇଦେବେ ପଇସା ପତ୍ର ବୋଲି କହିଥିଲେ। ତାପରେ ଫୋନ୍ ଫାନ୍ ଉଠାଉନଥିଲେ, ସେଇଥିପାଇଁ ଆମେ ଭାବପ୍ରବଣତାର ଅତି ରାଗ ଅଭିମାନରେ ଆସିକି ଆମେ ଏସବୁ କରିଦେଇଥିଲୁ। ଆଉ ତ ସେଥିପାଇଁ ଆମ ଭାଇଙ୍କ ସହିତ ଆମର ଭଲ ସମ୍ପର୍କ, ଯାହା କିଛି ଆମ ଭିତରେ କଥାବାର୍ତ୍ତା ହେଲା, ସବୁ ଆମର ବୁଝାମଣା ହେଇଯାଇଛି, ସେଥିରେ ଆମର କିଛି ଅସୁବିଧା ନାହିଁ। ସେଥିପାଇଁ ଆମେ ଭାଇଙ୍କୁ ଯେ ଏସବୁ ବିଷୟରେ ଦୂରେଇ ରଖନ୍ତୁ, ଭାଇଙ୍କୁ ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଏଇଟା ସେଇଟା ତାଙ୍କ ନାଁରେ ବ୍ଲେମ୍ କରୁଛନ୍ତି, ସେଗୁଡ଼ା ନ କରନ୍ତୁ।
ଭାଇ, ମୋ ନାଁ ଦୀପକ କୁମାର ରାଉଳ।
କ'ଣ ହେଇଥିଲା କାଲି ଘଟଣା?
କାଲି ଘଟଣା, ଆମେ ଟିକେ ମାନେ ଭାଇଙ୍କ ସହିତ ଭଲ ସମ୍ପର୍କ, ଆଗରୁ ବହୁତ ଭଲ।
କୋଉ ଭାଇଙ୍କ ସହିତ?
ଅନିଲ କୁମାର ରାଣା ଭାଇ।
ଆଚ୍ଛା, ଗୋଟେ ଅଭିଯୋଗ ଆଣିଥିଲେ କି ଭାଇ ଆପଣଙ୍କୁ ଠକି ଦେଇଛନ୍ତି, କ'ଣ ସେମିତି?
ଭାଇଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା, କିନ୍ତୁ ମଝିରେ ଟିକେ ଡିସପ୍ଲେ ଭାଇଙ୍କ ଆମ ଫୋନ୍ ଉଠିଲେନି, ଆମେ ଟିକେ ଡିପ୍ରେସନ୍ ପଳେଇ ଯାଇଥିଲେ। ତାପରେ ଲୋନ୍ ଫୋନ୍ କରିଥିଲେ ଟିକେ, ତ ଟିକେ ଆମେ ଥାନା ଆସିଥିଲେ, ଥାନାରୁ ଯାଉଥିଲେ, ଏମିତି ଗୋଟେ ମାନେ ସାର୍ଙ୍କୁ ଟିକେ ମନ୍ତବ୍ୟ ନେବା ପାଇଁ ଆସିଥିଲେ ଯେ କ'ଣ କରିବା, ଏମିତି ଗୋଟେ ଘଟଣା ହେଇଛି। ତ ଆମେ ଡିପ୍ରେସନ୍ ମକଡ୍ରିଲ୍ ଚାଲିଥିଲା, ଆଉ ଗୋଟେ ମିଡ଼ିଆ ବାଲା ଆସିଥିଲେ, ଯାଇକି ଦେଖା।
ଆଚ୍ଛା, କେତେ ଟଙ୍କା ଭାଇ ଆପଣଙ୍କୁ ଫେରେଇଲେ?
ଏବେ ଆମକୁ ସେଟଲମେଣ୍ଟ ହେଇଯାଇଛି, ପଇସା ଆମ ସହିତ ସେଟଲମେଣ୍ଟ ହେଇଯାଇଛି।
ଯାହା ଆପଣ ଅଭିଯୋଗ କରିଥିଲେ, ସମ୍ପୂର୍ଣ୍ଣ ପଇସା ଫେରିଥିଲେ?
ହଁ, ପଇସା ଫେରିଛନ୍ତି।
ଯୋଉ ଭାଇଙ୍କ ନାଁରେ ଅଭିଯୋଗ କରିଥିଲେ, ସେ ଭାଇ କେମିତିଆ ଲୋକ ଆଉ ସେ ଆପଣଙ୍କୁ ସବୁ ସମ୍ପୂର୍ଣ୍ଣ ପଇସା ଦେଲେ କି
ହଁ, ସେ ବହୁତ ଭଲ ଲୋକ, ଆମକୁ ସମ୍ପୂର୍ଣ୍ଣ ପଇସା ଦେଇଛନ୍ତି, ବହୁତ ଭଲ ଲୋକ।
ଆଉ ତାଙ୍କ ନାଁରେ ଯୋଉ ମିଥ୍ୟା ଅଭିଯୋଗ କାଲି କରିଥିଲେ, ସେଥିପାଇଁ କ'ଣ କହିବେ? କ୍ଷମା ପ୍ରାର୍ଥନା କରିକି ଭାଇଙ୍କ ପାଖରେ?
ହଁ, ଆମ କ୍ଷମା ପ୍ରାର୍ଥନା କରୁଛୁ ଭାଇଙ୍କ ପାଖରେ। ଆମେ ଏଥିପାଇଁ ବହୁତ ବହୁତ ଦୁଃଖିତ। ଆଉ ସେଟା ଭାଇ ଭାଇ ଭିତରେ ଆମର ସମାଧାନ ହେଇଯାଇଛି, ମ୍ୟୁଚୁଆଲ୍ ହେଇଯାଇଛି। ଆମେ ଏ ଜିନିଷଟାକୁ ବନ୍ଦ କରିବା ପାଇଁ ଚାହୁଁଛୁ।